ନମସ୍ତେ। ଆସନ୍ତୁ ଶ୍ରୀ କଲ୍କିଙ୍କ ଚମତ୍କାରକୁ ଶୁଣିବା। ଓଡ଼ିଶାର ବ୍ରହ୍ମପୁରରୁ ମୁଁ ଶୁଭାଙ୍ଗୀ ପଟ୍ଟନାୟକ, ବର୍ତ୍ତମାନ ବାଙ୍ଗାଲୋରରେ କାର୍ଯ୍ୟରତ। 2021 ମସିହା ମାର୍ଚ୍ଚ ମାସରେ ଅନୁଷ୍ଠିତ ନବଗ୍ରହ ହୋମରେ ଭାଗ ନେବା ପରେ ମୋ ଜୀବନରେ ଘଟିଥିବା ଚମତ୍କାରକୁ ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି। ମୋ କାର୍ଯ୍ୟ ଏପରି ଥିଲା ଯେ ମୋତେ ଦୈନିକ ଅତି କମ୍ରେ 6 ଘଣ୍ଟା ଛିଡ଼ା ହୋଇ ଓ ବୁଲି ବୁଲି କାର୍ଯ୍ୟଗୁଡ଼ିକୁ ତଦାରଖ କରିବାକୁ ପଡ଼ୁଥିଲା, ଯାହାଦ୍ୱାରା ମୁଁ ଅତ୍ୟନ୍ତ ଥକାପଣ ଅନୁଭବ କରୁଥିଲି। ତେଣୁ ମୁଁ କାର୍ଯ୍ୟଶୈଳୀ ଭିନ୍ନ ଥିବା ଚାକିରି ଚାହୁଁଥିଲି। ମୋ କମ୍ପାନୀରେ ଅନ୍ୟ ଏକ ବିଭାଗକୁ ସ୍ଥାନାନ୍ତରଣ ଓ ଶନିବାର ଏବଂ ରବିବାର ଛୁଟି ପରି ଅତିରିକ୍ତ ସୁବିଧା ସହିତ ଘରେ ରହି କାର୍ଯ୍ୟ କରିବାର ବିକଳ୍ପ ଆଶା ରଖୁଥିଲି। 2021 ମସିହା ଜାନୁଆରୀ ମାସରୁ ମୁଁ ଇଣ୍ଟରଭ୍ୟୁରେ ଯୋଗ ଦେଉଥିଲି, କିନ୍ତୁ ସଫଳତା ପାଇପାରୁନଥିଲି। 2021 ମସିହା ମାର୍ଚ୍ଚ ମାସରେ ଅନୁଷ୍ଠିତ ହୋଇଥିବା ଶକ୍ତିଶାଳୀ ନବଗ୍ରହ ହୋମରେ ଅଂଶଗ୍ରହଣ କରି ଆମ ସମସ୍ତଙ୍କ ପ୍ରିୟ ଶ୍ରୀ କଲ୍କିଙ୍କୁ ମୋର ଇଚ୍ଛାପୂର୍ତ୍ତି ପାଇଁ ପ୍ରାର୍ଥନା କଲି। 2021 ମସିହା ଅଗଷ୍ଟ ମାସରେ ଚମତ୍କାର ଭାବେ ମୋ ପସନ୍ଦର ଏକ କାର୍ଯ୍ୟ ପାଇଁ ଇଣ୍ଟରଭ୍ୟୁରେ ଯୋଗ ଦେଇ ମୁଁ ସଫଳତା ଲାଭ କଲି। ଏହି ଚାକିରିଟି ମୁଁ ଚାହୁଁଥିବା ସମସ୍ତ ସୁବିଧାକୁ ପୂରଣ କରୁଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ମୋ ଭୂମିକାରେ ସନ୍ତୁଷ୍ଟ ଥିଲି। ଏହି ଅଦ୍ଭୁତ ଚମତ୍କାର କେବଳ କଲ୍କିଙ୍କ ଦିବ୍ୟ ଆଶୀର୍ବାଦ ଦ୍ୱାରା ସମ୍ଭବ ହୋଇପାରିଲା, ଯାହା ନବଗ୍ରହ ହୋମର ଫଳ ରୂପେ ମୁଁ ପ୍ରାପ୍ତ କଲି। ହେ ମୋର ପ୍ରିୟ ପ୍ରଭୁ ଶ୍ରୀ କଲ୍କି, ମୋର ପ୍ରାର୍ଥନା ଶୁଣି ମୋ ଜୀବନରେ ଅନୁଗ୍ରହ ଭରି ଦେଇଥିବାରୁ ଆପଣଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଓ ଆପଣଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପାଦ ପ୍ରଣାମ ଜଣାଉଛି।